ଗ୍ରାମାଞ୍ଚଳରେ ଗମନାଗମନର ସୁବିଧା ପାଇଁ ସରକାର ବିଭିନ୍ନ ଉନ୍ନତିକରଣ କାମ କରୁଛନ୍ତି। ରାସ୍ତାକୁ ଉନ୍ନତିକରଣ କରାଯାଉଥିବା ବେଳେ ବର୍ଷ ବର୍ଷ ଧରି ଅକଥନୀୟ ଦୁର୍ଦ୍ଦଶାରେ ପେଶି ହେଉଛନ୍ତି ଜନସାଧାରଣ। ଆମେ କହୁଛୁ ଗଜପତିକୁ ଗଞ୍ଜାମ ସଂଯୁକ୍ତ କରୁଥିବା, ବଡ଼ଗଡ଼ରୁ ସଂଯୁକ୍ତ କରୁଥିବା ବିଭାଗର ରାସ୍ତାର ଅବସ୍ଥା।
ଗୌରୀପୁର ଯାଇଥିଲି। ଏ ରାସ୍ତା ବହୁତ ଅସୁବିଧା, ଆଉ ଗାଡ଼ି ଚଲେଇବାକୁ ହେଉନାହିଁ। ଆଉ ମେଟାଲିଂ ତ ସେ ଖୋଳି ଦେଇକିରି ଆଉ ମେଟାଲିଂ ଆଉ ଭଲରେ ଇଏ ମାଟି ପକାଉନାହାନ୍ତି କି ପାଣି ପକାଉନାହାନ୍ତି। ସେଥିପାଇଁ ଦୁଃଖିତ। ଆମ ରାସ୍ତା ଟିକେ ଭଲ କରନ୍ତୁ।
ତ ବିଭିନ୍ନ କଲଭର୍ଟ ଯାକ ମଧ୍ୟ ହୋଇଛି, କଲଭର୍ଟର ଅବସ୍ଥା କେମିତିକା, କ'ଣ କେମିତି ଭାବରେ ସେଇଠି ଯିବା ଆସିବା କରୁଛନ୍ତି?
କଲଭର୍ଟ ତ ଆଜ୍ଞା କଲଭର୍ଟ କରାହେଇଛି ଆଗରୁ, କିନ୍ତୁ ସେ କଲଭର୍ଟ ଜାଗାରେ ବେଶୀ ଉଚ୍ଚ ମାଧ୍ୟମରେ ଅଛି। ସେ ଉଚ୍ଚ ମାଧ୍ୟମରେ ଥିବା ହେତୁ ଆମର ସେ ମାଟି ଖୋଳିବା ହେତୁ ଆମର ଭଲରେ ଇଏ ପାଣି ପକାଉନାହାନ୍ତି, ଆଉ ଯାହା ହେତୁ ଆମର ଗାଡ଼ି ଘୋଡ଼ା ଯିବାର ଅସୁବିଧା ବେଶୀ ହେଉଛି। ସେଥିପାଇଁ ଟିକେ ବିନୀତ ଅନୁରୋଧ କରୁଛି, ସେ କରନ୍ତୁ, କାମ ସରନ୍ତୁ ଆମର ଯେଉଁ କଣ୍ଟ୍ରାକ୍ଟ ଯେଉଁ ଭାଇ।
ଆଜ୍ଞା, ରାସ୍ତା ତ ଆମେ ଦେଖୁଛୁ ଆଜ୍ଞା, ପ୍ରାୟ 2 ବର୍ଷ ପରେ ହେଲାଣି, ଆଉ କେଉଁଠି ତ କାମ ସକ୍ସେସଫୁଲ୍ ଚାଲୁନି। ଆମେ ଯାହା ଦେଖୁଛୁ, ଆମେ ଆଜ୍ଞା ଆଦିବାସୀ ଲୋକ ଆଜ୍ଞା, କିଛି ଆମେ ଜାଣିନୁ। ଆଉ କେତେ ବର୍ଷର ତାର ଏଗ୍ରିମେଣ୍ଟ ଥିବ, କେତେ ବର୍ଷ କ'ଣ କାମ ଇଏ ସରିବାକୁ ଥିବ, ସେଇଟା ବି ଆମେ ଶୁଣିବାକୁ ଯାଉଛୁ। କେତେ ବର୍ଷ ଆମର ଏଗ୍ରିମେଣ୍ଟ ଥିଲା ରୋଡ଼ର ମିନିମମ୍ ଥାଉଛି ନା, ସେଇଟା 5 ବର୍ଷ କି 2 ବର୍ଷ, ସେଇଟା ବି ତାର ଭ୍ୟାଲିଡ଼ିଟି ଭ୍ୟାଲୁ ହେଇଗଲା, ସେ ରଦ୍ଦ ହେଇଗଲା ସାର୍। ସେଥିପାଇଁ ଆମର କ'ଣ ହେଉଛି କାମଟା ଆଉ କେଉଁଠି ତ ହାଫ୍ କିଲୋମିଟର, ଦେଢ଼ କିଲୋମିଟର କରିଦେଇକି ଆଉ ସକ୍ସେସଫୁଲ୍ କେଉଁଠି ବି ହେଇନି। ଆଉ ଆମ ତ ଜୋରଉ ଗଲାକୁ ଆପଣ ଜାଣିଥିବେ, ସେଠି ଘାଟି ବହୁତ ଘାଟି ପଡ଼ୁଛି, ସେଇଠି ବି ସେମିତି ହଇରାଣ କରିଦେଇଛି। ଆଉ କେଉଁଠି କିଛି କାମ ହେଇନି, କ୍ଲିୟର ହେଇନି। ଆଉ ଯଥାଶୀଘ୍ର କାମ ଯେମିତି କ୍ଲିୟର ହେବ, ଆମର ସାରା ବାସୀ ଭାଇମାନଙ୍କୁ ସମସ୍ତେ ସୁବିଧା ପାଇବୁ, କାହିଁକିନା ବେଶୀ ଆକ୍ସିଡେଣ୍ଟ ବି ହେଉଛି। ଆଉ କେତେ ଜଣ ଆଉ ଦେଖୁଛୁ ଆଜ୍ଞା, ଧୂଳି ଯେମିତି ମେଟାଲ ପକେଇ ଦେଉଛନ୍ତି, ଆଉ ମେଟାଲରେ ବି ବାଲି ପକେଇ ଦେଉଛନ୍ତି, କ'ଣ ଡଷ୍ଟ ଗୁଣ ପକାଉଛି, ସେଠି ବି ବାଲି ଇଏ ପାଣି ପକାଉନାହାନ୍ତି ସାର୍, ସେଥିରେ ବି ଅସୁବିଧା ହେଉଛି ଆଜ୍ଞା। ଆମର ଏଇଠି ପାଖାପାଖି ଆଜ୍ଞା 20 କିଲୋମିଟର ଆଜ୍ଞା। ବଡ଼ଗଡ଼ ତ ଟଚ୍ ହେଇନି, ଆମର ଗଜପତି ବର୍ଡ଼ରରୁ ଆଜ୍ଞା ମୋହନା ସେତି ପାଖାପାଖି ଆମର 20-22 କିଲୋମିଟର ହେବ ଆଜ୍ଞା। ସେଥିରେ କେଉଁଠି ବି ସମ୍ପୂର୍ଣ୍ଣ କାମ ଦେଖେଇନି ସାର୍। ଆଉ ଆମର ସେଠି ଜରଉ ଲାଇନ୍ ତ ପିଚୁ ପଡ଼ିଛି ଆଜ୍ଞା, ପିଚୁ କେଉଁଠି ପଡ଼ିଛି, କେଉଁଠି ପଡ଼ିନି ଆଜ୍ଞା, ସେଇଟା ବି ଠିକ୍ ଡିକ୍ଲେୟାର ହେଇନି। ଯଦି ନାହିଁ, ଯଦି କାମ ଯଦି ସକ୍ସେସଫୁଲ୍ ନ ହେବ, ତାହେଲେ ଯେଉଁମାନେ କଣ୍ଟ୍ରାକ୍ଟିଂ ନେଇଛନ୍ତି ତାଙ୍କର ଲାଇସେନ୍ସଟା ରଦ୍ଦ କରାଯାଉ ସାର୍। ନହେଲେ ଆଗାମୀ ଦିନଟାରେ ଆମ ଯେତିକି ଆଦିବାସୀ ମାନେ ରାସ୍ତାକୁ ଓହ୍ଲେଇବୁ ଆଉ।
ରାସ୍ତାକୁ ନେଇ ସମସ୍ତେ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ଠିକାଦାର, ଏଠିରେ ସଠିକ ଭାବେ କାମ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଯେହେତୁ ଏଠି ଯେଉଁ ଆମେ ବି ଦେଖୁଥିଲୁ, ଏ ରାସ୍ତା ଯେତେବେଳେ ତିଆରି ହେଉଛି ସେଥିରେ କୌଣସି ନିରାପତ୍ତା ମଧ୍ୟ କୌଣସି ବ୍ୟବହୃତ କରାଯାଉନି। ଯେତେବେଳେ ଆସୁଛନ୍ତି ଅନ୍ୟମାନେ ଯେଉଁ ସଡ଼କ ଦୁର୍ଘଟଣାରେ ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦେବା ନିହାତି ଜରୁରୀ ହୋଇପଡ଼ିଛି। କହିବାକୁ ଗଲେ ଯେଉଁ ଧୂଳି ଉଡ଼ୁଛି, ଏଥିପାଇଁ ପାଣି, ବିଶେଷ କରି ପାଣି ଯଦି ଯୋଗାଇଥାନ୍ତେ, ତାହେଲେ ଫସଲ ନଷ୍ଟ ହେଉ ଅବା ଧୂଳି ଉଡ଼ିବାରୁ ମଧ୍ୟ କିଛିଟା ବର୍ତ୍ତି ଯାଇଥାନ୍ତେ ଏଇ ଯେଉଁ ଅଞ୍ଚଳବାସୀ। ବାରମ୍ବାର ଏଇ ଅଭିଯୋଗ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଯାଉଛି, କିନ୍ତୁ ବିଭାଗୀୟ ଅଧିକାରୀ କୌଣସି ପ୍ରକାର ଏହାକୁ ହୃଦକ୍ଷେପ କରୁନାହାନ୍ତି। କହିବାକୁ ଗଲେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ମଧ୍ୟ ଅନୁମାନ କରାଯାଉଛି। ତେବେ ଏହି ଯୋଜନାକୁ ସଠିକ ଭାବରେ କାର୍ଯ୍ୟକାରୀ କରାଗଲେ ସମସ୍ତେ ଉପକୃତ ହୋଇପାରିବେ। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।